ରାୟଗଡ଼ା ୟୁଟ୍ୟୁବ୍ ପ୍ରତିଦିନ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ରବୀନ୍ଦ୍ରନାଥ ମହାପାତ୍ର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଶୁଣିବା। ଆଗକୁ ସାଧାରଣ ନିର୍ବାଚନ, 24 ନିର୍ବାଚନ ପାଇଁ ରାୟଗଡ଼ା ଜିଲ୍ଲାରେ ତିନି ଦଳ ପକ୍ଷରୁ ସଜବାଜ ହେଉଥିଲା ବେଳେ ଆଜି କଂଗ୍ରେସ ଏକ ନିଆରା ଢଙ୍ଗରେ ଏଠାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛି। ତେବେ ଆସନ୍ତୁ ମୁଖ୍ୟ ଖବର ଶୁଣିବା। ଗୁଣୁପୁରରେ ବିଜେପି ବିଜେଡ଼ିର ବାହାଘର, ଟାଉନ ହଲ୍ ପରିସରରେ ବାହାଘର କଲା ଜିଲ୍ଲା କଂଗ୍ରେସ କମିଟି। ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନହଲ ପରିସରରେ ଆଜି ଦୁଇ ରାଜନୈତିକ ଦଳର ବାହାଘର କଲା ଜିଲ୍ଲା କଂଗ୍ରେସ କମିଟି। ବିଜେପି ବିଜେଡି ମଧ୍ୟରେ ଦୀର୍ଘ 25 ବର୍ଷ ହେଲା ସମ୍ପର୍କ ରହିଛି। ଏଥିପାଇଁ ବିଜେପି ବର ହୋଇଥିଲା ବେଳେ କନ୍ୟାଘର ହୋଇଥିଲା ବିଜେଡି। ଉଭୟ ଦଳକୁ ହାତ ଗଣ୍ଠି ପକାଇ ଏପରି ନିଆରା ଢଙ୍ଗରେ ବାହାଘର କରିଥିଲା ଜିଲ୍ଲା କଂଗ୍ରେସ କମିଟି। ବାଜୁଛି ସାହାନାଇ ବାଜାର ତାଳେ ତାଳେ ନାଚ କରୁଛନ୍ତି କଂଗ୍ରେସ କର୍ମୀ। ମୁହଁରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଏବଂ ଅମିତ ଶାହଙ୍କ ଫଟୋ ମୁଖରେ ଲଗାଇ ନାଚ କରୁଛନ୍ତି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀର ଟାଉନ ହଲ୍ ପରିସରରେ ଆଜି ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଏଠାରେ ଆଜି ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ବିଜେପି ଆଉ ବିଜେଡି ଦୁଇ ଦଳର ବାହାଘର କରିଛି। ରାଜ୍ୟରେ କ୍ଷମତା ଥିବା ବିଜେଡି ସରକାର 25 ବର୍ଷ ହେଲା କେନ୍ଦ୍ରକୁ ସବୁବେଳେ ସହଯୋଗ କରୁଛି। ଖାଲି ସେତିକି ନୁହେଁ, ଉଭୟ ଦଳର ନେତା ଅନେକ ସମୟରେ ପରସ୍ପରକୁ ପ୍ରଶଂସା କରୁଛି। ଦୁଇ ଦଳ ମଧ୍ୟରେ ସବୁବେଳେ ଭିତିରି ବୁଝାମଣା ଥିବା କୋରାପୁଟ ସାଂସଦ ସପ୍ତଗିରି ଉଲାକା ଅଭିଯୋଗ କରିଛନ୍ତି। ସେହିଭଳି ବିଭିନ୍ନ ସମୟରେ ବିରୋଧୀମାନେ ଏକାଠି ହୋଇ କେନ୍ଦ୍ର ସରକାରଙ୍କୁ ଘେରି ପ୍ରୟାସ କଲେ, ସେହି ସମୟରେ ମଧ୍ୟ ସେତେବେଳେ ବିଜେଡି ବିଜେପି ସରକାର ସହ ଛିଡ଼ା ହୋଇଥିବା ମଧ୍ୟ ରାଜ୍ୟ କଂଗ୍ରେସ ସାଧାରଣ ସମ୍ପାଦକ ତଥା ଜିଲ୍ଲା କଂଗ୍ରେସ ନେତା ଦୁର୍ଗା ପଣ୍ଡା ଅଭିଯୋଗ କରିଛନ୍ତି। ସେଥିପାଇଁ ଆଜି ଏହି ନିଆରା ବାହାଘର ହୋଇଥିବା କୁହାଯାଇଛି। ଆଗକୁ ଅନ୍ୟ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହିଭଳି ବାହାଘର କରାଯିବ ବୋଲି ମଧ୍ୟ କଂଗ୍ରେସ କର୍ମୀମାନଙ୍କୁ ସୂଚନା ଦେଇଛି। ଏହି ବାହାଘରର ଦୀର୍ଘ 1 ଘଣ୍ଟା ଧରି ଚାଲି ରହିଥିଲା। 1:30 ସମୟରେ ଏହି ବାହାଘର ହୋଇଥିଲା। ଟାଉନ ହଲ୍ ପରିସରରେ ଅନେକ କଂଗ୍ରେସ କର୍ମୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କଂଗ୍ରେସ ନେତା କର୍ମୀମାନେ ସାମିଲ ହୋଇଥିଲା ବେଳେ ସବୁଠାରୁ ବଡ଼ କଥା ହେଲା, ଏଠାରେ ଜିଲ୍ଲା କଂଗ୍ରେସ ସଭାପତିଙ୍କର ଦେଖା ମିଳିନଥିଲା। ତେବେ ଏ ସମ୍ପର୍କରେ କୋରାପୁଟ ସାଂସଦଙ୍କୁ ପଚାରିବାରୁ ସେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି ଥିବା କୁହାଯାଉଥିଲା। ତେବେ ଅନ୍ୟପଟେ ଗୁଣପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅନେକ କଂଗ୍ରେସ କର୍ମୀମାନେ ଏଠାରେ ଉପସ୍ଥିତ ରହିଥିଲେ। ବିଭିନ୍ନ ଗାଁକୁ ବିଭିନ୍ନ ସମସ୍ୟା ମଧ୍ୟ ରହିଥିବା କୋରାପୁଟ ସାଂସଦଙ୍କ ପାଖରେ କହିଥିଲେ। ତେବେ ଏହି ବାହାଘର ସମୟରେ କୋରାପୁଟ ସାଂସଦ ଏବଂ ତାଙ୍କର ପତ୍ନୀ ମଧ୍ୟ ଉପସ୍ଥିତ ରହିଥିଲେ। ଉତ୍ସାହିତ ଭାବେ ଏହି ବାହାଘର କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଦୀର୍ଘ 25 ବର୍ଷ ଭିତରେ ଭିତିରି ସମ୍ପର୍କ ରହିଛି ବିଜେଡ଼ି ବିଜେପି ମଧ୍ୟରେ, ଏହି ପ୍ରେମ ସମ୍ପର୍କ ରହିଛି। ଏଥିପାଇଁ ଆଗକୁ 24 ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି ମଧ୍ୟ ଏଠାରେ ମତ ପ୍ରକାଶ ପାଇଥିଲା। ଅନେକ କଂଗ୍ରେସ କର୍ମୀ ରହିଥିଲେ। ପରେ କୋରାପୁଟ ସାଂସଦ ପଦ୍ମପୁର ବ୍ଲକକୁ ଗସ୍ତ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଗୁଣପୁର ବିକ୍ରମପୁର ଛକ ନିକଟରୁ ଏକ ବିରାଟ ବାଇକ୍ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଟାଉନ ହଲ୍ ପରିସରରେ ପହଞ୍ଚିଥିଲା। ଏଥିରେ ଅନେକ କଂଗ୍ରେସ କର୍ମୀ ବାଇକ୍ ରାଲି ନିଜର କଂଗ୍ରେସ ପତାକା ଧରିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା।
ଦେଖନ୍ତୁ, ଓଡ଼ିଶା ସ୍ୱାର୍ଥ ପାଇଁ ବିଜେଡ଼ିକୁ ସେଣ୍ଟରରେ ଲଢ଼ିକିନା ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ୍ ହଉ କି ଆମକୁ MLC ହଉ କି ବିଭିନ୍ନ ପ୍ରୋଗ୍ରାମରେ ନୂଆ ଟ୍ରେନ୍ସ ହଉ, ଏଗୁଡ଼ା କରିବା କଥା। ବିଜେପି ତାଙ୍କେ ଯେତେ ସବୁ ଦୁର୍ନୀତି ଚାଲିଛି, ଖାଲି ଅପୋଜିସନ୍ ରୁଲ୍ ଷ୍ଟେଟ୍ରେ ED, CBI, IT ଯାଉଛନ୍ତି। ଓଡ଼ିଶାରେ ଚିଟଫଣ୍ଡ ସ୍କାମ୍ ହେଲା, ମାଇନିଂ ସ୍କାମ୍ ହେଲା, ଆପଣ ଖଣି ଦୁର୍ନୀତି, ହରିଲୁଟ୍ କରି ଚାଲିଛନ୍ତି। ବିଜେପି କିଛି ପଦକ୍ଷେପ ନେଉନାହାନ୍ତି। ତାଙ୍କେ 2000 2009 ବିଷୟରେ ଏକା ସାଙ୍ଗେ ଥିଲେ ମେଣ୍ଟରେ, ତାଙ୍କେ ହରିଲୁଟ୍ କଲେ ଓଡ଼ିଶାକୁ। ତାପରେ ଯେଉଁ ଡ୍ରାମା କରୁଛନ୍ତି, ଏଇଠି କୋଳାକୋଳି, ସେଇଠି କୋଳାକୋଳି, ତ ନିହାତି ଭାବେ ସେ ଡ୍ରାମାଟା ଆମେ ଏକ୍ସପୋଜ୍ କରିବାକୁ ଚାହୁଁଛୁ। ତାଙ୍କେ ବହୁତ ଦିନରେ ଲିଭିନ୍ରେ ରହୁଥିଲେ, ତାଙ୍କେ ମିଶିକିନା ଅଛନ୍ତି। ତାଙ୍କର ବାହାଘର ଆଜି ସମ୍ପୂର୍ଣ୍ଣ ଆମେ ସେ ଅର୍ଗାନାଇଜ୍ କରିକିନା ତାଙ୍କୁ ବାହାଘରଟା ଆଜି ଆମେ କରିଲୁ କଂଗ୍ରେସ ପାର୍ଟି ତରଫରୁ। ଏବେ କିଛି ଡରିବାର ନାହିଁ, ଲୁଚିକିନା କିଛି କାମ କରିବା ଦରକାର ନାହିଁ। ଆପଣ ଯେଉଁ ଭିତରେ ଭିତରେ କାମ କରୁଥିଲେ, ଏବେ ଖୋଲାରେ କରନ୍ତୁ ଆପଣ। 2024ରେ ଲୋକ ବୁଝି ସାରିଲେନି ବିଜେପି ବିଜେଡ଼ି କ'ଣ, ତାଙ୍କେ ଏକ ଠିକ୍ ଜବାବ ଜନତା ଦେବେ 2024।
ତା ଦନାଦନ ସବୁ ବୁଝି ସାରିଲେଣି ଏବଂ ଏମାନଙ୍କର ଯାହା କୋଳାକୋଳି, କୁଣ୍ଡାକୁଣ୍ଡି, ସ୍ୱାମୀ ସ୍ତ୍ରୀର ସ୍ନେହ ପ୍ରେମ ଭାବ ସମସ୍ତେ 2024ରେ ଲୋକ ଠିକ୍ ଭାବରେ ଜବାବ ଦେବେ। ବର୍ତ୍ତମାନ ଲଜ୍ଜା ଲାଗିବା ବିଷୟ, ମୋ ଓଡ଼ିଶା କାର୍ଯ୍ୟକ୍ରମରେ ପିଲାମାନଙ୍କୁ, ସେମାନଙ୍କର 10 ଶ୍ରେଣୀର, ଦଶମ ଶ୍ରେଣୀର ପିଲାମାନଙ୍କ ପରୀକ୍ଷା 20 ତାରିଖରେ, କିନ୍ତୁ ସେମାନଙ୍କୁ 6-7 ତାରିଖରେ ପାର୍ଟି ଝାଣ୍ଡା ଧରାଇକି ଡ୍ୟାନ୍ସ କରୁଛନ୍ତି। ସେ ବିଡ଼ିଓଙ୍କୁ ଲାଜ ଲାଗିବା କଥା, ସେ ଜିଲ୍ଲାପାଳଙ୍କୁ ଲାଜ ଲାଗିବା କଥା, ସେ ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନଙ୍କୁ ଲାଜ ଲାଗିବା କଥା। କାରଣ ଏତେ ନିମ୍ନ ସ୍ତରକୁ ସେମାନେ ଖସିଯାଇଛନ୍ତି।
ପୁରୁଷୋତ୍ତମ ଗମାଙ୍ଗ ଆଜିକୁ ମରିକି ଦୀର୍ଘ 4 ବର୍ଷ ବିତିଗଲାଣି, କିନ୍ତୁ ତାଙ୍କର ରିପୋର୍ଟ ଦାଖଲ କରିପାରିନାହାନ୍ତି ପୋଲିସ, କାରଣ ବିଜେଡ଼ି ଦଳର ଲୋକ ତାଙ୍କୁ ମାରିଛନ୍ତି ବୋଲି ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି। ଏବେ ଲକ୍ଷ୍ମୀ ମାଝୀର ଖବର, ଦୁଷ୍କର୍ମ କରି ତାକୁ ଜିଅନ୍ତା ପୋଡ଼ିଦେଲେ, ସେଇଟା ବାହାର କରିପାରିନାହାନ୍ତି। ଯେଉଁଟା ଗୁଡ଼ାରେ ହେଲା, ଯେଉଁଟା ଭାଗି ମାଣ୍ଡାଙ୍ଗି ଜଣେ ବିଜେଡ଼ି ଦଳର ଟାଣୁଆ ନେତା ଥିଲେ, କାଉନସିଲର ଥିଲେ, ସେ ବିଜେଡ଼ି ଦଳର ଟାଣୁଆ ନେତା କେଉଁଠୁ ଖାଉଛନ୍ତି, କ'ଣ ଖାଉଛନ୍ତି, ସେ ଉପରେ ପ୍ରଶ୍ନ କଲୁ, ତାଙ୍କୁ ବି ମାରି ଦିଆଗଲା। ଏଇ ସରକାରଙ୍କର କିଛି ନୀତି ଗତି ନିୟମ ନାହିଁ। ଲୋକଙ୍କଠୁ ପଇସା ଲୁଟିବେ, ଇଲେକ୍ସନ୍ ହେଲେ ମଦ ମାଂସ ଦେବେ, ଇଲେକ୍ସନ୍ ଜିତିଲା ପରେ 5 ବର୍ଷ କିଏ କାହାର ସେମାନଙ୍କର ହିସାବ ଲୋକଙ୍କୁ ପଚାରିବେ ନାହିଁ କି କୌଣସି ଲୋକର କାମ କରିବେ ନାହିଁ। ବର୍ତ୍ତମାନ ଯାହା ନବୀନ ପଟ୍ଟନାୟକଙ୍କର ହୋର୍ଡ଼ିଂ ଲାଗୁଛି ସବୁ ସହରରେ, ପେପରରେ ଯାହା ମିଡ଼ିଆରେ ବାହାରୁଛି ଗୋଟେ ଗୋଟେ ପେଜ୍, ସେସବୁର ଯେତିକି ଖର୍ଚ୍ଚ ହେଉଛି ସେସବୁ ଖର୍ଚ୍ଚ ଯେଉଁ ଏରିଆରେ ଲୋକ ପାଣି ଟୋପେ ପିଇବାକୁ ପାଉନାହାନ୍ତି, ରାସ୍ତା ଖଣ୍ଡେ ନାହିଁ, ମେଡ଼ିକାଲର ସୁବିଧା ନାହିଁ, ସ୍କୁଲ ଖଣ୍ଡେ ନାହିଁ, ସେ ଏରିଆରେ ଖର୍ଚ୍ଚ କଲେ ଓଡ଼ିଶାର ଲୋକ ଉପକୃତ ହୋଇଥାନ୍ତେ। କିନ୍ତୁ ସେମାନଙ୍କୁ 24 ବର୍ଷ ଶାସନ କଲା ପରେ ଏତେ ଡର କ'ଣ ପାଇଁ? ହୋର୍ଡ଼ିଂ ଯେଉଁଟା ଦେଖିବେ ଗୁଣପୁର ସହରରେ ଦେଖନ୍ତୁ, ପ୍ରତି ଚାରି ହାତରେ ଗୋଟେ ନବୀନ ପଟ୍ଟନାୟକର ପୋଷ୍ଟର ଥିବ। ପେପରରେ ସବୁଦିନ ଫ୍ରଣ୍ଟ ପେଜ୍, ସବୁଦିନ ସବୁ ପେପରରେ ଫ୍ରଣ୍ଟ ପେଜ୍ ଆସୁଛି। କ'ଣ ପାଇଁ ସେଇଟା? ଯଦି ସେମାନଙ୍କ ସତ୍ସାହସ ଅଛି, ଲୋକଙ୍କ ସାମ୍ନାକୁ ଆସନ୍ତୁ, ଲଢ଼େଇ କରନ୍ତୁ। 2024ରେ ମାନେ ଲୋକ ସେମାନଙ୍କୁ ଠିକ୍ ଜବାବ ଦେବେ।